ସମ୍ପୂର୍ଣ୍ଣ ଖବରକୁ ଆସିବା। ଜମ୍ମୁ କାଶ୍ମୀର ମଞ୍ଜାକୋଟରେ ବଡ଼ ଧରଣର ଦୁର୍ଘଟଣା। ରାଜୌରୀ ଜିଲ୍ଲାର ମଞ୍ଜାକୋଟରେ ଖାଇକୁ ଖସିଲା ବସ୍। ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିବା ସମୟରେ ବସ୍ଟି ଖାଇରେ ଖସିବା ପରେ ଅନେକ ଯାତ୍ରୀ ମୃତାହତ ହୋଇଥିବାର ସନ୍ଦେହ କରାଯାଉଛି। ଶେଷ ଖବର ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ଏହା ରାଜୌରୀ ଜିଲ୍ଲାରେ ଦ୍ୱିତୀୟ ଦୁର୍ଘଟଣା। ତେବେ ଦେଖିବା କି ବଡ଼ ଧରଣର ଇଏ ବସ୍ ଦୁର୍ଘଟଣା ହୋଇଛି। ଇଏ ଘଟଣା ଘଟିଛି ଜାମ୍ମୁ କାଶ୍ମୀର ମଞ୍ଜାକୋଟରେ। ବଡ଼ ଧରଣର ଦୁର୍ଘଟଣା ହୋଇଛି ରାଜୌରୀ ଜିଲ୍ଲାର ମଞ୍ଜାକୋଟରେ। ଖାଇକୁ ଖସିଲା ବସ୍। ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିବା ବେଳେ ବସ୍ଟି ଖାଇରେ ଖସିବା ପରେ ଅନେକ ଯାତ୍ରୀ ମୃତାହତ ହୋଇଥିବାର ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି। ସ୍ଥାନୀୟ ପୋଲିସ ପହଞ୍ଚିଛି ଏବଂ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ୟାରି ଭିତରେ ବସ୍ରେ କେତେ ଜଣ ଯାତ୍ରୀ ଥିଲେ, କେଉଁ କାରଣରୁ ଦୁର୍ଘଟଣା ଘଟିଲା, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି କିଭଳି ଭାବରେ ତୁରନ୍ତ ଉଦ୍ଧାର କରାଯାଇ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି। ଆପଣ ମଧ୍ୟ ଦେଖୁଛନ୍ତି, ଛୋଟ ପିଲା ମଧ୍ୟ ୟା ଭିତରେ ଅଛନ୍ତି। ଇଏ ହେଉଛି ରାଜୌରୀ ଜିଲ୍ଲାରେ ଦ୍ୱିତୀୟ ଦୁର୍ଘଟଣା ଗତ 24 ଘଣ୍ଟା ଭିତରେ ଘଟିଛି। ତ ୟା ଭିତରେ କିଛି ଶିଶୁ ମଧ୍ୟ ଥିବାର ଖବର ମିଳୁଛି ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଖାଇକୁ ଯେତେବେଳେ ବସ୍ଟି ଖସି ପଡ଼ିଛି, ଆପଣ ଅନୁମାନ କରନ୍ତୁ ଏ ଦୁର୍ଘଟଣା କେତେ ଭୟଙ୍କର ଏବଂ ବସ୍ରେ କେତେ ଜଣ ଯାତ୍ରୀ ଥିଲେ ଏବଂ କେଉଁ କାରଣରୁ ଏ ଦୁର୍ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ। ବର୍ତ୍ତମାନ ସମୟରେ ସ୍ଥାନୀୟ ପୋଲିସ, ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସମୟରେ ଯେଉଁମାନେ ଆହତ ହୋଇଛନ୍ତି, ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ପହଞ୍ଚାଯାଉଛି।